ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଦେଖନ୍ତୁ, ଆଜି ଆମେ ସବୁବେଳେ ଫାଷ୍ଟ ଅସ୍ତ୍ରରେ କଟିଂ କରୁ ବ୍ଲାଉଜ୍ ପାଇଁ, ତାପରେ ମେନ୍ କପଡ଼ାରେ କଟିଂ କରୁ। କିନ୍ତୁ ଆମେ ଆଜି ଅସ୍ତ୍ର ଓ ବ୍ଲାଉଜ୍ ପିସ୍କୁ ଏକାଥରେ ଆମେ ପକେଇ କଟିଂ କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମେ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଏମିତି ଟୁ ଫୋଲ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ମେନ୍ କପଡ଼ାର ହାତ ପାଇଁ କପଡ଼ା ଏଠି କଟିଂ କରିନେଉଛି। ଦେଖନ୍ତୁ, ମେନ୍ କପଡ଼ାରେ ହାତ ପାଇଁ ଆମର ଯେଉଁ କପଡ଼ା ଅଛି ତାକୁ ମୁଁ ଫାଷ୍ଟ କଟିଂ କରିନେଉଛି। କଟିଂ କରିନେଉଛି, ତାପରେ ଆମେ ବ୍ଲାଉଜ୍ ପାଇଁ କଟିଂ କରିବା। ଏ କପଡ଼ା ରହିଲା, ହାତ ପାଇଁ କଟିଂ ହେବ। ଏବେ ଆମେ ବ୍ଲାଉଜ୍ ପାଇଁ କଟିଂ କରିବା। ଦେଖନ୍ତୁ, ମୁଁ ଏଠି ଫୋଲ୍ଡ କରିନେଉଛି। ଦେଖନ୍ତୁ, ମୁଁ ଏଠି ଫାଷ୍ଟ ମେନ୍ କପଡ଼ାକୁ ଫୋଲ୍ଡ କରି ରଖିଦେଲି। ଏଇଟା ହେଲା ଜଏଣ୍ଟ ସାଇଡ଼୍, ଏଇଟା ହେଲା ଖୋଲା ସାଇଡ଼୍। ତାପରେ ଅସ୍ତ୍ର କପଡ଼ାକୁ ଏମିତି ଫୋଲ୍ଡ କରି ତା ଉପରେ ଏମିତି ସାଇଜ୍ ଭାବରେ ରଖିନେଲି। ଦେଖନ୍ତୁ, ଇଏ ହେଲା ଅସ୍ତ୍ର କପଡ଼ା ଜଏଣ୍ଟ ଫୋଲ୍ଡ ହେଇଛି, ଇଏ ହେଲା ମେନ୍ କପଡ଼ା ତଳେ ଅଛି, ଉପରେ ଅସ୍ତ୍ର କପଡ଼ା। ଆମର ତଳପଟ ଯଦି ସାଇଜ୍ ନଥିବ, ଆମେ ତଳପଟ ସାଇଜ୍ କରିଦେବା। ଦେଖନ୍ତୁ, ଆମେ ଏ ଯେଉଁ ଜଏଣ୍ଟ ସାଇଡ଼୍କୁ ଆମେ ଭଲ ଭାବେ ମିଶାଇକି କଟିଂ କରିବା। ଭଲ ଭାବେ ଯଦି ନ ମିଶାଇବା, ଆମର ମେଜରମେଣ୍ଟ ଆମର ଭୁଲ ହେବ, ବ୍ଲାଉଜ୍ ଫିଟିଂରେ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ଆମର ବ୍ଲାଉଜ୍ର ମେଜରମେଣ୍ଟ ପଢ଼ି ନେବା। ଆମର ବ୍ଲାଉଜ୍ର ଲମ୍ବ ଅଛି 13 ଇଞ୍ଚ, ଛାତି ଅଛି 36, ଅଣ୍ଟା ଅଛି 30 ଇଞ୍ଚ, କାନ୍ଧ 11 ଇଞ୍ଚ, ଆଗ ବେକ 6 ଇଞ୍ଚ, ପଛ ବେକ 8 ଇଞ୍ଚ, ହାତର ଲମ୍ବ 5.5 ଇଞ୍ଚ, ହାତର ମହୁରି 12 ଇଞ୍ଚ। ଏଇ ମେଜରମେଣ୍ଟରେ ଆମେ ଏବେ ବ୍ଲାଉଜ୍ କଟିଂ କରିବା। ଦେଖନ୍ତୁ, ଫାଷ୍ଟ ଆମେ ବ୍ୟାକ୍ ପାର୍ଟ କଟିଂ କରିବା, ତାପରେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଆମର ଲମ୍ବ ଅଛି 13 ଇଞ୍ଚ, ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା ବ୍ୟାକ୍ ପାର୍ଟରେ। 14 ଇଞ୍ଚରେ ତଳୁ ଉପରକୁ 14 ଇଞ୍ଚରେ ମୁଁ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ତଳୁ ଉପରକୁ 14 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆମେ ସବୁବେଳେ ଫାଷ୍ଟ ଅସ୍ତ୍ର କପଡ଼ାରେ କଟିଂ କରୁ, ତାପରେ ମେନ୍ କପଡ଼ାରେ କଟିଂ କରୁ। କିନ୍ତୁ ଆଜି ଆମେ ଏକାଥରେ ଅସ୍ତ୍ର ଓ ମେନ୍ କପଡ଼ାରେ କଟିଂ କରିବା। ଦେଖନ୍ତୁ, ଆମର ସୋଲ୍ଡର ଅଛି 11 ଇଞ୍ଚ, ତାର ହାଫ୍ ନେବା 5.5 ଇଞ୍ଚ। ଆମର ସୋଲ୍ଡର ମେଜରମେଣ୍ଟ ବାହାରିଗଲା। ତାର ତଳକୁ ଆମେ ଆର୍ମହୋଲ୍ର ମେଜରମେଣ୍ଟ ନେବା। ଆର୍ମହୋଲ୍ ଆମର ଏଠି 36 ଅଛି ଛାତି, ତାର 6 ଭାଗରୁ ଗୋଟେ ଭାଗ ନେବା। ଉପରୁ ତଳକୁ 6 ଭାଗରୁ ଗୋଟେ ଭାଗ ନେଲି। ଆମର ଛାତିର 6 ଭାଗରୁ ଗୋଟେ ଭାଗ ହେଉଛି ଆର୍ମହୋଲ୍ର ମେଜରମେଣ୍ଟ। ଦେଖନ୍ତୁ, ଆକୁ ଏବେ ମୁଁ ଜଏଣ୍ଟ କରିନେଲି। ଏବେ ଦେଖନ୍ତୁ, ଆମର ଚେଷ୍ଟର ମେଜରମେଣ୍ଟ ନେବା। ଚେଷ୍ଟ ଆମର ଅଛି 36, ତା 4 ଭାଗ କରିଦେବା। 9 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ ମୁଁ ଏଠି ମାର୍ଜିନ୍ ପାଇଁ ନେଉଛି 2 ଇଞ୍ଚ। ଆକୁ ଏବେ ଆମେ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଇଏ ହେଲା ଆମର ଫିଟିଂ ମାପ, ଇଏ ହେଲା ଆମର ମାର୍ଜିନ୍ ମାପ। ଏବେ ଆମେ ଆର୍ମହୋଲ୍ ସେପ୍ କରିବା। ଇଏ ହେଲା ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍। ଏଇ କୋଣରୁ 1.5 ଇଞ୍ଚର ମାର୍କ କରି ମୁଁ ଏମିତି ଏବେ ଏମିତି ସେପ୍ କରିନେଉଛି। ଦେଖନ୍ତୁ, ଏମିତି ସେପ୍ କରି ତଳକୁ 2 ସୁତ ଡାଉନ୍ କରିନେଲି। ଆମର ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍ ହେଇଗଲା। ଏବେ ଆମେ ବେକର ଚଉଡ଼ା ନେବା ଏଠି 2 ଇଞ୍ଚ, ଅଧିକ ଜମାରୁ ନେବେନି, କାନ୍ଧ ଖସିଯିବ। ତଳକୁ ଆମର ଲମ୍ବ ଅଛି, ବେକର ଲମ୍ବ ଅଛି 8 ଇଞ୍ଚ। ପଛପଟ ବେକର ଲମ୍ବ ଆମର 8 ଇଞ୍ଚ ଅଛି। ଏଠି 2 ଇଞ୍ଚ ନେଇଥିଲି, କିନ୍ତୁ ଏଠି ଟିକେ ବେକଟା ଖୋଲା ରଖିବା ପାଇଁ ମୁଁ ଏଠି 3 ଇଞ୍ଚ ନେଉଛି। ଏବେ ଆମେ ଏ ଯେଉଁ ମାର୍କକୁ ଏବେ ଆମେ ଜଏଣ୍ଟ କରିନେବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଦେଖିସାରି ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ। ଦେଖନ୍ତୁ, ଆମର ପଛପଟ ବେକର ମେଜରମେଣ୍ଟ ବାହାରିଗଲା। ଏବେ ଆମେ ଅଣ୍ଟାର ମେଜରମେଣ୍ଟ ନେବା। ସବୁବେଳେ ଏଇ ଯେଉଁ ଦୁଇଟି ଅସ୍ତ୍ର କପଡ଼ା ମେନ୍ କପଡ଼ାକୁ ସବୁବେଳେ ଯେମିତି ସାଇଜ୍ ଭାବରେ ଆମର ରହୁଥିବ। ଆମର ଅଣ୍ଟାର ମେଜରମେଣ୍ଟ ଅଛି ଆମର 30 ଇଞ୍ଚ, ତାକୁ 4 ଭାଗ କରିଦେବା। 7.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ତାପରେ ପ୍ଲିଟ୍ ପାଇଁ ଆମର ବ୍ୟାକ୍ ପାର୍ଟରେ ଯେଉଁ ପ୍ଲିଟ୍ ଦିଆ ହୁଏ ତା ପାଇଁ 1 ଇଞ୍ଚ। ତାପରେ ମାର୍ଜିନ୍ ନେଇଥିଲେ 2 ଇଞ୍ଚ, ଏଠି ମଧ୍ୟ ମାର୍ଜିନ୍ 2 ଇଞ୍ଚ ନେବା। ଇଏ ମାର୍ଜିନ୍ ମାପରୁ, ଛାତିର ମାର୍ଜିନ୍ ମାପରୁ ଅଣ୍ଟାର ମାର୍ଜିନ୍ ମାପକୁ ଜଏଣ୍ଟ କରିନେଉଛି। ଆଉ ଛାତିର ଫିଟିଂ ମାପରୁ ଅଣ୍ଟାର ଫିଟିଂ ମାପକୁ ଜଏଣ୍ଟ କରିନେଲି। ଏବେ ଆମେ ପ୍ଲିଟ୍ର ମେଜରମେଣ୍ଟ ନେବା। ପ୍ଲିଟ୍ ଆମେ ଏଇଠୁ ଏଯାଏ 4 ଇଞ୍ଚରେ ଗୋଟେ ମାର୍କ କରିନେଲି, ଉପରକୁ ମଧ୍ୟ 4 ଇଞ୍ଚରେ ଗୋଟେ ମାର୍କ କରିନେଲି।
ଏବେ ମୁଁ ଆକୁ ଜଏଣ୍ଟ କରିନେଲି। ଏପଟୁ ହାଫ୍ ଇଞ୍ଚ, ଏପଟୁ ହାଫ୍ ଇଞ୍ଚ, ଏ ଦୁଇଟା ମାର୍କକୁ ଆମେ ଏବେ ଜଏଣ୍ଟ କରିନେବା। ଦେଖନ୍ତୁ, ଇଏ ହେଲା ଆମର ବ୍ୟାକ୍ ପାର୍ଟର ପ୍ଲିଟ୍ର ମେଜରମେଣ୍ଟ। ଏଠି ମୁଁ ପ୍ଲିଟ୍ ଦେଇ ଯେଉଁ ସରି, ଏଠି ମୁଁ ସେଭ୍ କରିନି, ସେଭ୍ କରିଦେଉଛି। ଦେଖନ୍ତୁ, ଏଠି ମୁଁ ରାଉଣ୍ଡ ସେପ୍ ଦେଇ ଦେଉଛି। ଆପଣମାନେ ଯଦି ଚାହିଁବେ ଏଥିରେ ଡିଜାଇନ୍ କରିପାରିବେ। ଏବେ ଆମର ବ୍ଲାଉଜ୍ର ବ୍ୟାକ୍ ପାର୍ଟର ମାର୍କିଂ ହେଇଗଲା। ଯେମିତି ମାର୍କିଂ ହେଲା, ଆମେ ଏବେ ସେମିତି କଟିଂ କରିନେବା। ଦେଖନ୍ତୁ, ଆମେ ସାଇଜ୍ ଭାବରେ ଧରି ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଏବେ ଆମେ କଟିଂ କରିବା। ଦେଖନ୍ତୁ, ସାଇଜ୍ ଭାବରେ ଧରି ଆମେ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ କଟିଂ କରିବା। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓ ଦେଖିସାରି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ। ଆଉ ଯଦି ତ ଭଲ ଲାଗିଲା, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟର କଟିଂ ହେଇଗଲା। ଆମର ବ୍ୟାକ୍ ପାର୍ଟର କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଦେଖନ୍ତୁ, ମୁଁ ଏଠି ୟାକୁ ଏମିତି ଓଲଟେଇ ନେଉଛି। ଦେଖନ୍ତୁ, ଏ ଯେଉଁ ଅସ୍ତ୍ର କପଡ଼ା ମେନ୍ କପଡ଼ାକୁ ଏମିତି ସାଇଜ୍ ଭାବରେ ଏମିତି ଓଲଟେଇ ନେଲି। ଓଲଟେଇକିରି ଦେଖନ୍ତୁ, ଆକୁ ମୁଁ ଏବେ ଏମିତି ସାଇଜ୍ ଭାବରେ ପକାଇ ନେଉଛି। ଦେଖନ୍ତୁ, ଆକୁ ଏମିତି ଓଲଟେଇଲେ ଆମର ଏଠି 2 ଇଞ୍ଚ ରହୁନି, ତେଣୁକରି ଆମେ ଏମିତି ଯେମିତି କଟିଂ ଆମେ କରୁଥିଲେ ମାର୍କିଂ, ସେମିତି ଆମେ କରିବା। ଦେଖନ୍ତୁ, ଏଇ ଉପରକୁ ଦେଖନ୍ତୁ, ମୁଁ ଏଠି ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଏମିତି ସାଇଜ୍ ଭାବରେ ରଖିଛି, ସେମିତି ଫୋଲ୍ଡ କରି ରଖିଛି। ଏବେ ମୁଁ ଏଠି 2 ଇଞ୍ଚର ଗୋଟେ ମାର୍କିଂ କରିନେଉଛି। ଦେଖନ୍ତୁ, ଏଇଠୁ 2 ଇଞ୍ଚର ଗୋଟେ ମାର୍କିଂ କରିନେଲି। ଏଇ ଜଏଣ୍ଟ ସାଇଡ଼୍ ପଟୁ 2 ଇଞ୍ଚର ଗୋଟେ ମାର୍କିଂ କରିନେଲି। ଦେଖନ୍ତୁ, ଆମେ ଏବେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଏପଟୁ ମୁଁ 2 ଇଞ୍ଚର ଗୋଟେ ମାର୍କିଂ କରିନେଲି। ତାପରେ ବ୍ୟାକ୍ ପାର୍ଟକୁ ଏମିତି ସାଇଜ୍ ଭାବରେ ପକାଇ ନେଲି। 2 ଇଞ୍ଚ ପରେ ବ୍ୟାକ୍ ପାର୍ଟକୁ ଆମେ ସାଇଜ୍ ଭାବରେ ପକାଇ ନେବା। ପକାଇକିରି ଆମର ଯେମିତି ବ୍ୟାକ୍ ପାର୍ଟର ମାର୍କିଂ ହେଇଛି, ସେମିତି ବ୍ୟାକ୍ ପାର୍ଟର ମାର୍କିଂ କରିବା। ଦେଖନ୍ତୁ, ଆମର ଏବେ ବ୍ୟାକ୍ ପାର୍ଟର ମାର୍କିଂ ହେଇଗଲା। ମୁଁ ଏବେ ବ୍ୟାକ୍ ପାର୍ଟକୁ ଉଠେଇ ନେଉଛି। ଇଏ ହେଲା ଆମର ଫ୍ରଣ୍ଟ ପାର୍ଟ। ଏଥିରେ ଆମ ବ୍ୟାକ୍ ପାର୍ଟର ମାର୍କିଂ ହେଇଛି। ଏବେ ଆମେ ଫ୍ରଣ୍ଟ ପାର୍ଟର ମେଜରମେଣ୍ଟ ନେବା। ଦେଖନ୍ତୁ, ଇଏ ହେଲା ଆମର ଆର୍ମହୋଲ୍ ସେପ୍, ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍ ହେଇଛି, କିନ୍ତୁ ଆମେ ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ କେମିତି କରିବା ନା ଭିତରକୁ ଆଉ ହାଫ୍ ଇଞ୍ଚ ସେପ୍ କରିନେବା। ଦେଖନ୍ତୁ, ଭିତରକୁ ହାଫ୍ ଇଞ୍ଚ ଏମିତି ସେପ୍ କରି ଏଥିରେ ମିଶାଇ ନେବା। ହେଲା ଆମର ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍। ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ ହେଇଗଲା। ଆମର ବେକର ଚଉଡ଼ା 2 ଇଞ୍ଚ ନେଇଥିଲେ। ଆଗ ବେକର ଲମ୍ବ ଆମେ ନେବା 6 ଇଞ୍ଚ। ଆମର ଆଗ ବେକର ଲମ୍ବ ଅଛି 6 ଇଞ୍ଚ। 6 ଇଞ୍ଚରେ ଗୋଟେ ମାର୍କ କରିନେଲି। ଉପରେ 2 ଇଞ୍ଚ, ତଳେ ନେବା 2 ଇଞ୍ଚ। 2 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏଠି ଏମିତି ଜଏଣ୍ଟ କରିନେଲି। ଏଠି ଏମିତି ଜଏଣ୍ଟ କରିନେଲି। ଆଉ ଏ ମାର୍କରୁ ସେ ମାର୍କ ମଧ୍ୟ ଜଏଣ୍ଟ କରିନେଲି। ଆ ଭିତରେ ମୁଁ ଏଠି ଏମିତି ରାଉଣ୍ଡ ସେପ୍ ଦେଇଦେଉଛି। ଦେଖନ୍ତୁ, ହେଲା ଆମର ଆଗ ବେକର ସେପ୍ ହେଲା। ଇଏ ଆମର ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ ହେଇଗଲା। ଏବେ ଆମେ ବୁଷ୍ଟ ପଏଣ୍ଟର ମେଜରମେଣ୍ଟ ନେବା। ବୁଷ୍ଟ ପଏଣ୍ଟ ଆମେ ଏଥିରେ କେତେ ନେବା ନା ଆମ ଛାତି ଯେତିକି ଥିବ, ଛାତି ଅଛି ଆମର 36, ତାକୁ ଚାରି ଭାଗ କରିଦେବା, 9 ଇଞ୍ଚ, ସେଥିରେ 2 ଇଞ୍ଚ ଏକ୍ସଟ୍ରା ନେବା। ଉପରୁ ମେଜର ଟ୍ୟାପ୍ ରଖି ତଳକୁ 11 ଇଞ୍ଚରେ ଗୋଟେ ମାର୍କ କରିନେଲି। 9 ଇଞ୍ଚ, ଛାତିର ଚାରି ଭାଗ ହେଲା 9 ଇଞ୍ଚ, ସେଥିରେ 2 ଇଞ୍ଚ ଏକ୍ସଟ୍ରା ମିଶିଲା, ଏଥିରେ 11 ଇଞ୍ଚ ହେଲା। ଏବେ ଆମର ବୁଷ୍ଟ ପଏଣ୍ଟ ଜାଣିଗଲେ। ଏବେ ଆମେ କଟୋରୀର ମାର୍କିଂ କରିବା। କଟୋରୀର ମାର୍କିଂ ଆମର ତିନିଟା ମାର୍କିଂ ଦରକାର କଟୋରୀ ପାଇଁ। ଦେଖନ୍ତୁ, ଏଇଟା ହେଲା ଆମର ବୁଷ୍ଟ ପଏଣ୍ଟର ମାର୍କିଂ। ଏବେ କଟୋରୀର ମାର୍କିଂ କରିବା। ଦେଖନ୍ତୁ, ଏ ଯେଉଁ ତଳ ମାର୍କିଂଟା ଆମେ କେମିତି କରୁ ନା ଆମ ଛାତି ଯେତିକି ଥିବ ତାକୁ 6 ଭାଗରୁ ଗୋଟେ ଭାଗ ନେଉ। ଛାତି ଅଛି 36, ତାର 6 ଭାଗରୁ ଗୋଟେ ଭାଗ ହେଉଛି 6। ଏ 6 ଭାଗରୁ ଗୋଟେ ଭାଗ ହେଉଛି 6। ଏଇଠୁ 6 ଇଞ୍ଚରେ ଗୋଟେ ମାର୍କ କରିନେଲି। ଇଏ ଗୋଟେ ଆମର ମାର୍କ ବାହାରିଲା। ଆଉ ଏ ଯେଉଁ ଆମର ଫ୍ରଣ୍ଟ ପାର୍ଟର ଆର୍ମ ହୋଲ୍ ସେପ୍ ହେଇଛି, ସେଇଠୁ ଭିତରକୁ 2.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆଉ ଏ ଯେଉଁ ଆମର ଫ୍ରଣ୍ଟ ପାର୍ଟର ନେକ୍ର ସେପ୍ ଅଛି, ସେଇଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ଆମର ଇଏ ହେଲା ତିନିଟି ଯେଉଁ ମାର୍କ ହେଲା। ଆମେ ଏବେ ୟାକୁ ଏମିତି ସାଇଜ୍ ଭାବରେ କଟୋରୀର ସେପ୍ ଦେଇଦେବା। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଦେଖିସାରି କମେଣ୍ଟ କରିବେ। ଇଏ ହେଲା ଆମର କଟୋରୀର ସେପ୍ ହେଲା। ଏବେ ଆମେ ମାର୍ଜିନ୍ ନେଇଥିଲେ 2 ଇଞ୍ଚ, ଭିତରକୁ 2 ଇଞ୍ଚର ଗୋଟେ ମାର୍କିଂ କରିନେବା। ସେଠି ଆମେ ସିଧା ଗାର ଟାଣି ନେବା। ଇଏ ହେଲା ଆମର ଫିଟିଂ ମାପ, ଇଏ ହେଲା ଆମର ମାର୍ଜିନ୍ ମାପ। ଏବେ ଆମେ ୟାକୁ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଇଏ ହେଲା ଆମର ଭି ପଟିର ସେପ୍। ଏଠି ଦେବା ଏଇଠୁ ଉପରକୁ 0.6ରେ ଭି ପଟିର ସେପ୍ ଦେଉଛି। ଦେଖନ୍ତୁ, ଇଏ ହେଲା ଆମର ଭି ପଟିର ସେପ୍। ଆମେ ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀକି ଏବେ ଆମେ ବଡ଼ ସେପ୍ କରିବା। ଦେଖନ୍ତୁ, ଏଇଠୁ ଏପଟକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ଏଇଠୁ ଏପଟକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେଲି। ତାପରେ ଏ ମାର୍କରୁ ଏ ମାର୍କ ଏବେ ଆମେ ଜଏଣ୍ଟ କରିନେବା। ଏ ମାର୍କରୁ ଏ ମାର୍କ ଜଏଣ୍ଟ ହେଲା। ତାପରେ ଆମର ଏଇଠୁ ଏଇ ଯାଇ ଆମର ଯେତିକି ଅଛି ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିନେବା। ଏଇଟା ହେଲା ତାର ମିଡ଼ିଲ୍ ପଏଣ୍ଟ, ତାକୁ ସିଧା ତଳକୁ ଗାର ଟାଣି ନେବା। ଏଇଟା ହେଲା କଟୋରୀ ପାର୍ଟ 2। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ଏଇଟା ହେଲା ଆମର କଟୋରୀ ପାର୍ଟ 2ର ଯେଉଁ ପ୍ଲେଟ୍ ପଡ଼େ। ଏବେ ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀକି ଆମେ ସେପ୍ କରିବା। ଦେଖନ୍ତୁ, ଏଇଟା ହେଲା ଆମର ଜଏଣ୍ଟ ସାଇଡ଼୍ ପଟ। ଦେଖନ୍ତୁ, ଅଷ୍ଟ କପଡ଼ା ମେନ୍ କପଡ଼ାକୁ ସାଇଜ୍ ଭାବରେ ରଖିବେ। ତାପରେ ଏଇ ଯେଉଁ ଜଏଣ୍ଟ ସାଇଡ଼୍ ପଟେ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ ନେଲି। ଏଇଟା ହେଲା କାଜପଟି ବଟମ୍ ପଟି ସାଇଡ଼୍, ଏଇଟା ହେଲା ଆମର ଜଏଣ୍ଟ ସାଇଡ଼୍। ଏପଟେ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏବେ ଆମେ ୟାକୁ ଏମିତି ସେପ୍ କରିବା। ଦେଖନ୍ତୁ, ଆକୁ ଏବେ ଏମିତି ସେପ୍ କରିନେବା। ଇଏ ହେଲା ଆମର ପାର୍ଟ 1 କଟୋରୀ ବାହାରିଲା। ଏବେ ପାର୍ଟ 2 କଟୋରୀ ସେପ୍ କରିବା। ଦେଖନ୍ତୁ, ଏଇଠୁ ତଳକୁ 1 ଇଞ୍ଚରେ ଗୋଟେ ମାର୍କ କରିନେଲି ଆଉ ଏପଟକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ଏବେ ଯେଉଁ ତିନିଟା ମାର୍କ ଆମର ହେଲା, ୟାକୁ ଆମେ ଏମିତି ସେପ୍ କରିନେବା। ଦେଖନ୍ତୁ, ଆମର ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ବାହାରିଗଲା। ଏବେ ଆମେ ଏସ୍ ପଟି ବାହାର କରିବା। ଏସ୍ ପଟି କେମିତି ବାହାର କରିବା ନା, ଆମେ ଆ ଉପରେ ଏମିତି ବ୍ୟାକ୍ ପାର୍ଟକୁ ଏମିତି ସାଇଜ୍ ଭାବରେ ରଖିନେବା। ଦେଖିବା ଆମର ଏସ୍ ପଟି ଆମର। ଦେଖନ୍ତୁ, ଆମର ଯେଉଁ ପାର୍ଟ 2 କଟୋରୀର ସେପ୍ ଦିଆହେଇଛି, ତାର ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ଇଏ ହେଲା ଆମର ଏସ୍ ପଟି। ଆକୁ ଏମିତି ସିଧା ଗାର ଟାଣି ନେବା। ଆମର ଏସ୍ ପଟି, ଇଏ ହେଲା ଆମର ଏସ୍ ପଟି। ଏବେ ଆମେ ଭି ପଟିର ମାର୍କିଂ କରିବା। ଏବେ ବ୍ୟାକ୍ ପାର୍ଟକୁ ଏମିତି ସାଇଜ୍ ଭାବରେ ରଖି ଏ ଯେଉଁ ଆମର ଭି ଏସ୍ ପଟିର ମାର୍କିଂ ହେଇଥିଲା, ବ୍ୟାକ୍ ପାର୍ଟ ଉପରେ ତାକୁ ମାର୍କିଂ କରିନେବା। ଦେଖିବା, ଏଇଠୁ ଏଇ ଯାଇ ଆମର ଅଛି 2.5 ଇଞ୍ଚ। ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା ତଳକୁ। ଏଇଠୁ ତଳକୁ 3.5 ଇଞ୍ଚରେ ମୁଁ ଗୋଟେ ମାର୍କ କରିନେଲି। ତାକୁ ଏମିତି ସିଧା ଗାର ଟାଣି ନେଉଛି। ଦେଖନ୍ତୁ, ତାକୁ ଏମିତି ସିଧା ଗାର ଟାଣି ନେଉଛି। ଇଏ ହେଲା ଆମର ଭି ପଟିର ମାର୍କିଂ। ଇଏ ହେଲା ଆମର ଭି ପଟି। ଇଏ ହେଲା ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ। ଇଏ ହେଲା ଆମର ଏସ୍ ପଟି। ଇଏ ହେଲା ଆମର ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍। ଇଏ ହେଲା ବ୍ୟାକ୍ ସେପ୍ ଦିଆହେଇଛି। ଇଏ ହେଲା ଆମର ଫ୍ରଣ୍ଟ ପାର୍ଟର ନେକ୍। ଏବେ ଆମେ ଯେମିତି ମାର୍କିଂ ହେଇଛି, ମାର୍କିଂ ଅନୁସାରେ ଏବେ ଆମେ କଟିଂ କରିନେବା। ଦେଖନ୍ତୁ, ଆପଣମାନେ ସବୁବେଳେ କହୁଛନ୍ତି ଯେ ମୁଁ କଟିଂ ଦେଖାଉନି, ତେଣୁକରି ଆଜି ଆପଣମାନଙ୍କୁ କଟିଂ ଦେଖାଉଛି। ଦେଖନ୍ତୁ, ଦେଖାଉନି କ'ଣ କି ଭିଡ଼ିଓଟା ଲଙ୍ଗ୍ ହେଇଯିବ ବୋଲି ମୁଁ ସ୍କିପ୍ କରିଦିଏ, କିନ୍ତୁ ଆପଣମାନେ କମେଣ୍ଟ କରୁଛନ୍ତି ଯେ ନାଇଁ, ଆପଣ ଦେଖାନ୍ତୁ, ତେଣୁକରି ମୁଁ ଆଜି କଟିଂ ଦେଖାଉଛି। ଆପଣମାନେ ସ୍କିପ୍ କରିବେନି ଭିଡ଼ିଓକୁ। ଇଏ ହେଲା ଆମର ଏସ୍ ପଟି। ଇଏ ହେଲା ଆମର ପାର୍ଟ 2 କଟୋରୀ। ଦେଖନ୍ତୁ, ଇଏ ହେଲା ଆମର ପାର୍ଟ 2 କଟୋରୀ। ତାପରେ ଆମର ଇଏ ହେଲା ପାର୍ଟ 1 କଟୋରୀ। ବହୁତ ମାର୍କିଂ ଅଛି, ୟାକୁ ଦେଖିକିରି କଟିଂ କରିବେ, କାହିଁକିନା ଟିକେ କେଉଁଠି ଯଦି ଭୁଲ ହେଇଯିବ ଆମର କଟିଂରେ, ଆଉ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆମର ଆଉ ବ୍ଲାଉଜ୍ ଆମର ସାଇଜ୍ ହେବନି। ଦେଖନ୍ତୁ, ଇଏ ହେଲା ଆମର ପାର୍ଟ 1 କଟୋରୀ।
ଆମର ଏସ୍ ପଟି ଦେଖନ୍ତୁ, କଟିଂ କଲାବେଳେ ଆମର ବହୁତ ମାର୍କିଂ ଅଛି, ତେଣୁକରି ମାର୍କିଂକୁ ଦେଖି କଟିଂ କରିବେ। ଭିଡ଼ିଓଟି ଦେଖିସାରି କେମିତି ଲାଗିଲା କମେଣ୍ଟ କରିବେ। ଆଉ ଯଦି ଆପଣମାନେ କହିବେ, ମୁଁ ନେକ୍ସଟ ଭିଡ଼ିଓରେ ଏ କଟିଂ ଭିଡ଼ିଓର ଷ୍ଟିଚିଂ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆମର ଏବେ କଟିଂ ହେଇଗଲା ଫ୍ରଣ୍ଟ ପାର୍ଟର। ହେଲା ଆମର ଏସ୍ ପଟି, ଇଏ ହେଲା ଆମର ପାର୍ଟ 1 କଟୋରୀ, ଇଏ ହେଲା ଆମର ପାର୍ଟ 2 କଟୋରୀ, ଇଏ ହେଲା ଆମର ଭି ପଟି। ଏବେ ଆମେ ସ୍ଲିଭ୍ର କଟିଂ କରିବା। ଦେଖନ୍ତୁ, ମୁଁ ଏଠି କପଡ଼ାକୁ 4 ଫୋଲ୍ଡ କରିନେଇଛି। ଆମର ସ୍ଲିଭ୍ର ଲମ୍ବ ଅଛି 5.5 ଇଞ୍ଚ। 5.5 ଇଞ୍ଚ ହେଲେ ଆମର ଇଏ ଅସ୍ତ୍ର ବାଲା, ତେଣୁକରି ଲମ୍ବରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। 6.5 ଇଞ୍ଚରେ ଆମର ଲମ୍ବ ଅଛି। ଆମର ଲମ୍ବ ବାହାରିଗଲା, ଯେତିକି ଥିବ ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା। ତାପରେ ଆମର ଏଠି ଚଉଡ଼ା କେତେ ନେବା ନା, ଆମର ଚଉଡ଼ା କେତେ ନେବା ନା, ଛାତି ଅଛି 36, ତାକୁ 4 ଭାଗ କରିଦେବା 9 ଇଞ୍ଚ। ସେଥିରେ ଆମେ 0.5 ମାଇନସ୍ କରିଦେବା, 8.5। 2 ଇଞ୍ଚ ଆମେ ବ୍ଲାଉଜ୍ରେ ଏକ୍ସଟ୍ରା ନେଇଥିଲେ, ଏଥିରେ 2 ଇଞ୍ଚ ଏକ୍ସଟ୍ରା ନେବା। ତେଣୁକରି ଏଠି ଆମର 10.5, ଏଉଠୁ 10.5 ଇଞ୍ଚରେ ଆମେ ଏଠି ମାର୍କିଂ କରିବା। ଦେଖନ୍ତୁ, ଏଉଠୁ 10.5 ଇଞ୍ଚ ଆମର ଅଛି ଚଉଡ଼ା। ଆମେ ଏଠି ଫୋଲ୍ଡ କରିବା 2.5 ଇଞ୍ଚ। ଏଉଠୁ ତଳକୁ ଡାଉନ୍ କରିବା 2.5 ଇଞ୍ଚ। ଏଇଠୁ ଆମର 2 ଇଞ୍ଚ, ଇଏ ହେଲା ଆମର ଡାଉନ୍ ହେଇଛି। ଏବେ ଆମେ ଆମର ମହୁରି ଅଛି 6 ଇଞ୍ଚ, 6 ଇଞ୍ଚରେ ଗୋଟେ ମାର୍କ କରିଲି, ଆଉ 2 ଇଞ୍ଚ ଆମେ ନେଇଥିଲେ ମାର୍ଜିନ୍ ପାଇଁ। ଏବେ ଆମେ ଏ ମାର୍କରୁ ଏ ମାର୍କ ଜଏଣ୍ଟ କରିନେବା, ଏ ମାର୍କରୁ ଏ ମାର୍କ ଜଏଣ୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ଏମିତି ଆର୍ମହୋଲ୍ ସେପ୍ କରିନେଉଛି। ଦେଖନ୍ତୁ, ଆମର ଆର୍ମହୋଲ୍ ସେପ୍ ହେଇଗଲା। ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ଆମେ ଏବେ ୟାକୁ କଟିଂ କରିନେବା। ଦେଖନ୍ତୁ, ଆମର ଯେମିତି ଆର୍ମହୋଲ୍ ସେପ୍ ହେଲା, ଆମେ ସେମିତି କଟିଂ କରିନେବା। ଏବେ ଆମର ଫ୍ରଣ୍ଟ ପାର୍ଟରେ ଆର୍ମହୋଲ୍ ସେପ୍ କରିବା। ଇଏ ହେଲା ଆମର ବ୍ୟାକ୍ ପାର୍ଟରେ ଆର୍ମହୋଲ୍ ସେପ୍। ଏଇଠି ଭିତରକୁ ହାଫ୍ ଇଞ୍ଚରେ ଆମେ ସେପ୍ କରିନେବା। ଇଏ ହେଲା ଆମର ଫ୍ରଣ୍ଟ ପାର୍ଟରେ ଆର୍ମହୋଲ୍ ସେପ୍। ଆକୁ ଖୋଲିକିରି ଆମେ ଏମିତି ଯେମିତି ସେପ୍ ହେଇଥିଲା ମାର୍କିଂ, ସେମିତି ଆମେ ୟାକୁ କଟିଂ କରିନେବା। ଦେଖନ୍ତୁ, ଆମର ବ୍ଲାଉଜ୍ର କଟିଂ ହେଇଗଲା। ଆଉ ଯଦି ଆପଣମାନେ କହିବେ, ମୋର ଷ୍ଟିଚିଂ ଭିଡ଼ିଓ ଆପଣମାନଙ୍କ ସହିତ, ଯଦି ତ ଏମିତି ଆପଣ କଟିଂ କରିବେ କପଡ଼ା ଆଉ ଅସ୍ତ୍ର ସହିତ, ତେଣୁ ସିଲେଇ କଲାବେଳେ ୟାକୁ ଟିକେ ଧ୍ୟାନର ସହ ସିଲେଇ କରିବେ। ଆଉ ଯଦି ଆପଣମାନେ କହିବେ, ମୁଁ ନେକ୍ସଟ ଭିଡ଼ିଓରେ ଏହାର ଷ୍ଟିଚିଂ ଭିଡ଼ିଓ ଦେବି। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।